I can feel the blood creeping up from the heathens. Got will, got fight, got pride, got reason. If they wanna go eat, then you know I'm gon' feed 'em. If you're coming for me, hope you're ready for a demon. I got eyes in the back of my head, I'm seeing. Take me for granted, and you know I'm
Ram Ram ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଦେଖିପାରୁଥିବେ ଯେଉଁ ଭେରାଇଟିର ଖରା ହେଉଛି ହେଲା। ତ ଏବେ କାଲି ପ୍ରଶାନ୍ତ ହେରିକା ଫୋନ୍ କରିଥିଲେ କୁଆଡ଼େ ବୁଲିବାକୁ ଯିବା ପାଇଁ। ତ ମୁଁ ବର୍ତ୍ତମାନ ଏବେ ରେଡ଼ି ହେଇକିରି ବାହାରି ପଡ଼ିଛି। ତ ଭାଇ, ଯେଉଁ ଭେରାଇଟିର ଖରା ହେଉଛି ଦେଖିପାରୁଥିବେ ଭାଇ, ଏତେ ଖରାରେ ବୁଲିବା ପାଇଁ ଡାକୁଛନ୍ତି। ତ ମୁଁ ତ ଏବେ ରେଡ଼ି ହେଇଯାଇଛି, ସେମାନେ ଆସୁଛନ୍ତି। ମୋ ପାଖରେ ଦୁଇଟା ହେଲମେଟ୍ ଅଛି, ତ ଆଉ ଗୋଟେ ହେଲମେଟ୍ ନେବା ପାଇଁ ଆସୁଛନ୍ତି। ଆଉ ଦେଖିପାରୁଥିବେ ମୋ ଗାଡ଼ି, ଏଠି ମୋ ଘୋଡ଼ା ଅଛି। ତ କେଉଁ ଜାଗାକୁ ଯିବୁ କ'ଣ ମୁଁ ଜାଣିନି, ସେଇଟା କିଏ ଗୋଟେ ଘାଇ କହୁଥିଲେ, ସେ ଘାଇକି ଯିବୁ। ତ ଚାଲ ଆଗ ସେଠିକି ଯାଇକିରି ଡାଇରେକ୍ଟ ଆପଣଙ୍କୁ ଦେଖାବୁ। ଆଉ ଏମିତି ଖରାରେ ଭାଇ ମୁଁ ମୋ ହେଲମେଟ୍ରେ ମୋବାଇଲ୍ ଲଗେଇ ପାରିବିନି, କାହିଁକିନା ଯଦି ଏମିତି ଲଗେଇବି ତ ମୋ ମୋବାଇଲ୍ ବହୁତ ହିଟ୍ ହେଇଯାଉଛି ଆଉ ଭିଡ଼ିଓ କ୍ୟାମେରା ବି ହେଇପାରୁନି। ତ ସେଥିଯୋଗୁଁ ମୁଁ ମୋବାଇଲ୍ ଲଗେଇନି, ଡାଇରେକ୍ଟ ସେ ପ୍ଲେସ୍କୁ ଗଲେ ମୋବାଇଲ୍ ଲଗେଇ ଭିଡ଼ିଓ ଷ୍ଟାର୍ଟ କରିବା, ଆପଣଙ୍କୁ ଦେଖୁ କେଉଁ ଜାଗାକୁ ଆଜି ଯାଉଛି। ତ ଚାଲ ସାଙ୍ଗମାନେ, ଦେଖିପାରୁଥିବେ ଇଏ ହେଉଛି ମୋ ବନି ହେଲମେଟ୍। ଆଉ ଏଠି ଯେଉଁ ଅଛି ମୋବାଇଲ୍ ଷ୍ଟାଣ୍ଡଟା, ଏଠି ଯଦି ମୁଁ ମୋବାଇଲ୍ ମୋର ଏବେ ଖରାରେ ଯଦି ଲଗେଇ ଯଦି ଭିଡ଼ିଓ କ୍ୟାମେରା କରିହେଲେ ତ ବହୁତ ହିଟ୍ ହେଇଯାଉଛି ମୋବାଇଲ୍, ତ ଭିଡ଼ିଓ କ୍ୟାମେରା ବି ଚାଲୁନି। ତ ସେଥିଯୋଗୁଁ ଏବେ ଖରାରେ ମୁଁ ରୋଡ଼ର ଭ୍ୟୁ ଆଣିବିନି, ଡାଇରେକ୍ଟ ସେ ପ୍ଲେସ୍ ହିଁ ଗଲେ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଏଠି ଏବେ ଯଦି ଲଗେଇଦେଲେ ଏମିତି ଯେଉଁ ଭେରାଇଟିର ଖରା ହେଉଛି, ମୁଁ ଆଉ କିଛି ମୋବାଇଲ୍ କାମ କରୁନି, ପୁରା ହ୍ୟାଙ୍ଗ ହେଇଯାଉଛି। ଆଉ ଏଇଟା ଯେଉଁ ହେଲମେଟ୍ଟା ହେଉଛି ଆମର ପ୍ରବୀଣ ଭାଇ, ଯାହାର ଯେଉଁ ପ୍ରବୀଣ ବ୍ଲଗର, ତାଙ୍କର ହେଲମେଟ୍। ତାଙ୍କ ପାଖରେ ତ ଆକ୍ସନ୍ କ୍ୟାମେରା ଅଛି, ତାଙ୍କର ସିଷ୍ଟମ୍ ହେଲେ ସବୁ ଲାଗି ଅଛି ମାଉଣ୍ଟ ଯା। ତ ତାଙ୍କ ଭାଇ ଏବେ ଆସିବେ, ସେ ହେଲମେଟ୍ ନେବେ। ଆଉ ଭାଇ, ଗାଡ଼ି ତ ଆଜି ଆଉ ପୋଛାପୋଛି କରିନି, ବହୁତ ଲେଟ୍ ହେଇଗଲାଣି। ତ ସେମାନେ ଏବେ ଆସୁଛନ୍ତି, ଆସିଲେ ଡାଇରେକ୍ଟ ବାହାରିକିରି ଡାଇରେକ୍ଟ ସେ ପ୍ଲେସ୍କୁ ଯିବା। ଏ ହେଲମେଟ୍ଟା ତାହିଁରୁ ଜଣେ ନେବ ଆଉ ଏ ହେଲମେଟ୍ଟା ମୁଁ ପିନ୍ଧିବି। ତ ଚାଲ, ୱେଟ୍ କରିଛି ସେମାନେ ଆସିବା ପର୍ଯ୍ୟନ୍ତ। ଭାଇ, ଦେଖିପାରୁଥିବା ପ୍ରଶାନ୍ତ ଭାଇ ତାଙ୍କର ନୂଆ ନୂଆ ବୁଲେଟ୍, ମୁଁ ଫାର୍ଷ୍ଟ ଟାଇମ୍ କରି ମୁଁ ଦେଖିଲି ତାଙ୍କ ଧରିକିରି ବୁଲିବାର ହେଲା। କିନ୍ତୁ ଗେଟ ଭାଇ ପୁରା ଆନି କହିବାକୁ ନାହିଁ, ଏମିତି ଗେଟ ଭାଇ ଦେଖ, ପୁରା ହିରୋ ଭଳିଆ ଏକା ଦେଖାଯାଉଛି ଦେଖ। ଆଉ ତାଙ୍କର ଭାଇ ବୁଲେଟ୍କୁ 350 ସିସି ଇଞ୍ଜିନ୍କୁ, ଆମର ଭାଇ NS 125, 125 CC engine, ଆଉ କମ୍ପେୟାର କରିପାରିବି ତ ଭାଇ? ବହୁତ ଖରା ହେଲାଣି, ଲେଟ୍ ହେଲାଣି, ତ ଚାଲ ଯିବା। ସେଠି ଗୋଟେ ଆମର ପେସେଣ୍ଟ ଫ୍ଲୋ, ଏ ଆଗରୁ ଉଠରେ, ଏ ଆଗରୁ ଉଠରେ। ତାପରେ ବୁଲେଟ୍ ଗୋଟେ ଅଛି, ଆଉ ଗୋଟେ ଗ୍ଲାମର ଗାଡ଼ି ଅଛି, ଆଉ ଆମର ଶୁଭ ଭାଇର NS ଆଉ ମୋର NS। ତ ଏତି ଆମର ସମସ୍ତେ ଆମର ସଙ୍ଗାତ ଆଇଛନ୍ତି, ପପୁ ସେଠ, ପ୍ରଶାନ୍ତ, ଶୁଭ ଆଉ ଆମର ମିଥୁନ ଭାଇ ଆଉ ସ୍ୱାଧୀନ। ସେଇଠି ବହିବା। ଏ ଉଠତରେ, ଉଠତରେ, ସେ ପିଲାଟା ଦେଖ ଆଲୋକ।
ବିଖ୍ୟାତ ଡିଜେ।
ଆଉ ତୋ ନା କେମିତି ରେ? ଦଶବନ୍ତ। ତ ଆମେ ଏବେ ସବୁ ଯାଉ ବୁଲିବାକୁ। ତ ଦେଖିପାରୁଥିବେ 1, 2, 3, 4, 5ଟା ଗାଡ଼ିରେ। ତ ଦେଖିପାରୁଥିବେ ଆଉ ଇଏ ଆମର, ତ ଦେଖିପାରୁଥିବେ ଲୁଚାଫିର ପାଣ୍ଡା। ତ ଏବେ ସମସ୍ତେ ବୁଲିବାକୁ ଯିବୁ ଭାଇ ଦୁଦା ଖରା ବେଳେ। ଆଉ ଯେଉଁ ଭେରାଇଟିର ଖରା ହେଉଛି, ତ ପ୍ରଶାନ୍ତ ଆଉ ପପୁ କୋଉଠି ପଛରେ ରହିଯାଏ, ସେଥିଯୋଗୁଁ ଆମେ ୱେଟ୍ କରୁଛୁ। ଆଗରେ ସ୍ୱାଧୀନ ଆଉ ମିଥୁନ ବାବୁ ଅଛନ୍ତି, ତାପରେ ଶୁଭ ଆଉ ଯଶବନ୍ତ ଅଛନ୍ତି, ଆଉ ଉମେଶର ମୋର ଏଠି ଗୋଟେ ଗଛ ଦେଖିପାରୁଥିବେ, ନିମ୍ବ ଗଛଟାରେ ଛାଇରେ ଅଛୁ। ଆଉ ପଛରେ ଆଲୋକ ଆଉ କିଏ ଅଛି ରେ? ଆଲୋକ ଆଉ ସଙ୍ଗାତ ଅଛନ୍ତି। ତ ସେମାନଙ୍କୁ ଜଗିଛୁ ଭାଇ। ଯେଉଁ ଖରାର ଖରା ହେଉଛି କହିବା କଥା ନାହିଁ, ସେଥିଯୋଗୁଁ ଯିଏ ଯେଉଁ ଗଛ ଛାଇ ତଳେ ଅଛି। ଆଉ ସୋରଡ଼ା କେଉଁ ଡ୍ୟାମ୍ ଯିଏ ହେଲେ କହୁଥିଲେ, ସୋରଡ଼ା ଡ୍ୟାମ୍ ଯିବେନି, ଡାଇରେକ୍ଟ ଯିବେ ଭଞ୍ଜନଗର ୱାଟର ପାର୍କ। ତ ଡାଇରେକ୍ଟ ଭଞ୍ଜନଗର ୱାଟର ପାର୍କ ଗଲେ ଆପଣମାନଙ୍କୁ ଆମେ ଦେଖାବୁ। ତ ଏବେ ଆମେ ସାଇବାବାଗଡ଼କୁ ଏଣ୍ଟ୍ରି କରିବୁ। ଏଇଟା ସାଇବାବାଗଡ଼ ଗାଁ ବାହାରେ ଆମେ ଅଛୁ।
ଓ ପିଲାଟା ସମସ୍ତେ ତ ରିଆକ୍ସନ ଦବ। ସାନ୍ଦ୍ରା ପଡ଼ିଲେ ଗୋଟେ ଆୟା ହଇଲୋ ଦିଦି, ଆ ଦେଖୁ ଧାଇଁଆ, ଗୋଟେ ଝିଅଟେ କହିଲା।
ଏବେ ଆସିକିରି ଆମେ ବାଲିପଦରରେ ହେଇଛୁ। ତ ଆମର ଶୁଭ ଭାଇଙ୍କ ଗାଡ଼ିରେ ଟିକେ ପ୍ରେସର୍ ନାହିଁ, ତ ପ୍ରେସର୍ ଦେଇଦେବୁ। ଆଉ ଦେଖିପାରୁଥିବେ ଇଏ ପୁରା ବାଉଳି ବୁତଳି ହେଇଗଲାଣି ଖରାକୁ। ତ ଦେଖିପାରୁଥିବେ ଶୁଭ ଭାଇ ତାଙ୍କ ଗାଡ଼ିରେ ପ୍ରେସର୍ ନାହିଁ ହେଲେ ପ୍ରେସର୍ ଦେବେ। ଆଉ ସମସ୍ତେ ସେଇଠି କେଉଁ ଗ୍ରୁପ୍ ଡିସ୍କସନ୍ କରୁଛେ, ଟିକେ ଯାଇ ପଚାରିବା। ତ ଚାଲ, ତ କିଏ ଡିସ୍କସନ୍ କରୁଛ? ତ ସମସ୍ତେ ଖାଲି କହୁଛନ୍ତି, ମୋତେ ସମସ୍ତେ ଖାଲି କହୁଛନ୍ତି ମୋବାଇଲଟା ଲଗ, ସମସ୍ତେ ରିଆକ୍ସନ୍ ଦେଉଛନ୍ତି। ଦେଲା ବେଳକୁ ଭାଇ ଯେଉଁ ଭେରାଇଟିର ଖରା ହେଉଛି, ସେଥିଯୋଗୁଁ ମୁଁ ଲଗଉନି। ଆଉ ଯଦି ଲଗେଇବି ତ ଆଉ ଏ ପୁରା ମୋବାଇଲ ଫୋବାଇଲ ହିଟ୍ ହେଇଯାଉଛି। ଆଉ ସେଥିଯୋଗୁଁ ଏବେ ଲଗେଇବାନି, ଡାଇରେକ୍ଟ ଭଞ୍ଜନଗର ୱାଟର ପାର୍କକୁ ଯିବା, ସେଇଠି ଗଲେ ଭିଡ଼ିଓ କ୍ୟାମେରା କରିବା। ପ୍ରେସର୍ ଦିଆହେଉଛି ଆମର ଶୁଭ ଭାଇଙ୍କ ବାଇକ୍ରେ।
ପ୍ରେସର ଦିଆ ସରିଲେ ଡାଇରେକ୍ଟ ଭଞ୍ଜନଗର ଯିବୁ। କୋଉଠି ତ ୱାଟର ପାର୍କ ଏମାନେ ଭଞ୍ଜନଗର ଜାଣିନାହାନ୍ତି। ଆଉ ମୁଁ ଦେଖାଉଛି କୋଉ ପିଲାଟା ମେପ୍ ଦେଖେଇକିରି ଆମେ କୁଆଡ଼େ ଆଣିଛି। ଯୋଉ ଏ ପିଲାଟା ନା ଏଇଠି ବଇନି ଓଡ଼ି, ଏ ପିଲାଟା କୋ କି ମେପ୍ କେଜାଣି ଦେଖୁଛି, ଏଇଟା କୋଉ ଜାଗାକୁ ଗୋଟେ ଧରିକିରି ଆସିଛି। ହେଲା, ତୁଚ୍ଛା ମାଡ଼ ଏଇଟା ଆସିକିରି ବେଫାଲତୁରେ ଆମେ ଏଇଠି ଫସି ଯାଇଛୁ। ହେଲା, ତ ଦେଖିପାରୁଥିବେ ହୋଡ଼ି।
ଗୁଗଲ ମ୍ୟାପ୍ ଗୁଗଲ ମ୍ୟାପ୍ ବଦଳରେ
ଗୁଗଲ ହୋଡ଼ି ଇଏ କେଜାଣି କୋଉ ମ୍ୟାପ୍ ଆପତ ଦେଖୁଥିଲ ରେ? ହଁ, କୋଉ ମ୍ୟାପ୍ ଧରିକିରି ଇଆଡ଼େ ଧରିକିରି ସବୁ ଆଇଛେ ଯେ ଏବେ ଏଇଟା କୋଉ ଏରିଆ ଆମେ ଜାଣିନୁ ଭାଇ, ଏଇଠି ଛାଇରେ ଅଛୁ। ହେଲା, ମତେ ମ୍ୟାପ୍ରେ ଇଏ ରାସ୍ତା ଦେଖି ଦେଖି ଆଇଛି ଏ ପିଲାଟା। ଦେଖି ତ ଭଲରେ ମ୍ୟାପ୍ ଦେଖିବାର ହେଲା ଆହୁରି ଆଉନି ଆସୁ। ଆହୁରି କ'ଣ କହୁଛି? ସାଇନ୍ସ ଷ୍ଟୁଡେଣ୍ଟ, ଆହୁରି ସାଇନ୍ସ ଷ୍ଟୁଡେଣ୍ଟ ଭଲ ଗାଡ଼ି ଚଲେଇବେ। ଆଜି ତ ପୁରା ଗ୍ରହ ଖରାପ ଅଛି। ଭାବିଥିଲୁ ସୋରଡ଼ା ପାର୍କ ବୁଲିବାକୁ ଯିବୁ ବୋଲି, ସୋରଡ଼ା ପାର୍କ କହୁଛି, ସୋରଡ଼ା ଡ୍ୟାମ୍, କିନ୍ତୁ ସୋରଡ଼ା ଡ୍ୟାମ୍ କ୍ୟାନସେଲ୍ କରାହେଲା। ସୋରଡ଼ା ଡ୍ୟାମ୍ରୁ ପୁଣି ଭାବିଲୁ ଯେ ଭଞ୍ଜନଗର ୱାଟର ପାର୍କ ଯିବୁ ବୋଲି। ତ ଭଞ୍ଜନଗର ପାର୍କକୁ ଆସିଲି, କିନ୍ତୁ ୱାଟର ପାର୍କ ବୁଲି ପାରିଲୁନି, କାହିଁକିନା ଆମେ ଆସିଲା ମୁମେଣ୍ଟରେ ଘଣ୍ଟେ ହେଲାଣି। ତ ଏବେ କ'ଣ 4ଟା 15 ଶୋ କରୁଛି, କିନ୍ତୁ ଘଣ୍ଟେ ଟିକେ ଏମାନେ ବନ୍ଦ କରିଦେଉଛନ୍ତି। ଆଉ ତାପରେ ଆଜି ସଣ୍ଡେ, ସଣ୍ଡେ ଯୋଗୁଁ ପ୍ରବଳ ମାତ୍ରାରେ ଲୋକ ଭିଡ଼ ଥିଲେ। ତ ଆର ଲିମିଟ୍ ରହୁଛି, 5ଟା ଟିକଟ ସେଲିଂ ହେଇସାରିଲା ପରେ ଆଉ ଟିକଟ କାହାକୁ ଦେଉନାହାନ୍ତି। ତ ଅଲରେଡ଼ି ଟିକଟ ସରିଯାଇଥିଲା। ତାପରେ ଆମେ ଆସିକି ଘଣ୍ଟେ ଟିକେ ଏଠି ପହଞ୍ଚିଲୁ, ତ ଟିକଟ ମିଳିଲାନି। ଏବେ ବର୍ତ୍ତମାନ ଆମେ ଭଞ୍ଜନଗର ଯେଉଁ ଚିଲଡ୍ରେନ୍ ପାର୍କ ସେଠି ଅଛୁ। ତ ବାସ୍ ଚିଲଡ୍ରେନ୍ ପାର୍କ ବୁଲିବୁ, ବୁଲିକିରି ଗାଁ ଯିବୁ। ଆଉ ତ 3ଟା ହେଲାଣି। ତ ଦେଖିପାରୁଥିବେ ଏଠି ସମସ୍ତେ ହେଲମେଟ୍ ରଖୁଛନ୍ତି। ଆଉ ସେଠି ଆମର ଗାଡ଼ି ପାଇଁ ଟିକଟ କାଟିଲୁ। ଆଉ ଗାଡ଼ି ଟିକଟଟା ଦେଖାଦିରେ। ଏ ହେଉଛି ଆମର ଗାଡ଼ି ଟିକେଟ୍ 5ଟା। ଆଉ ଏଠାରେ ହେଲମେଟ୍ ରଖାଯାଏ, ଆଉ ହେଲମେଟ୍ ପାଇଁ ହେଲେ 5ଟା। ତ ଦେଖିପାରୁଥିବେ ବାପା ଏବେ ହେଲମେଟ୍ ପାଇଁ ଷ୍ଟିକର ହେଲେ ମାରୁଛନ୍ତି। ହେଲା, କେମିତି ମାରୁଛ ଟିକେ ଦେଖିବା। ହଁ, ବାପା ମା ଏ ଭିତରେ ଭିତରେ ବୋଧେ ରଖିବେ। ତ ସମସ୍ତଙ୍କର ମନ ଦୁଃଖ, ନା ଭଲରେ ଖାଇବା କିଅଣ ଖାଇଛନ୍ତି, ନା ଭଲରେ କେଉଁ ଜାଗା ବୁଲିଲେ। ଆଜି ପୁରା ଗ୍ରହ ସମସ୍ତଙ୍କର ଖରାପ। କାହା ମୁହଁ ଦେଖିକିରି ଏମାନେ କେଜାଣି ଆଇଥିଲେ ଭାଇ, ପୁରା ଗ୍ରହ ଖରାପ। ଆଉ ଭାଇ, ଗ୍ରହ ଖରାପ ହେଲେ ଏ ପିଲାଟା ଯୋଗୁ, ଯେ ପିଲାଟା ନାଇଁ ଏ ଆର ଆକା ସବୁ ନାଟର ଗୋବର୍ଦ୍ଧନ ଇଏ ଆକା ହେଲା କି ଆ ଯୋଗୁ ପୁରା ଆଜି ଦିନଟା ବେକାର ଗଲା। ତ ଚାଲ ଡାଇରେକ୍ଟ ପାର୍କ ଭିତରକୁ ଯିବା। ଇଏ ହେଉଛି ଚିଲଡ୍ରେନ୍ ପାର୍କ, ପାର୍କ ପାଇଁ ଟିକଟ 10 ଟଙ୍କା, ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ, ଭଞ୍ଜନଗର। ଏବେ ପାର୍କ ଭିତରକୁ ଏଣ୍ଟ୍ରି କରୁ। ଆଉ ଏଠି ସମସ୍ତେ ଝାଳ ନାଳ ହେଇକି ମୁହଁ ପୋଛା ପୋଛି ହେଉଛନ୍ତି। ଆମର ପ୍ରଶାନ୍ତ ବ୍ଲଗର ଦେଖୁଛ କେମିତି ଆଣି ଟ୍ରାଇପେଡ଼ ଧରି ଆସିଛନ୍ତି।
ଯାଉଛି। ତ ଆମେ ଦେଢ଼ ଘଣ୍ଟା ହେଇକିରି ଏଇଠି ବଇଛୁ। ତ ଚାଲନ୍ତୁ, ଏବେ 3ଟା
ଆମ ସଙ୍ଗାତେ କ'ଣ କହିବାକୁ ଚାହୁଁଛ? ଆଜି କାହାର କୋପ ଦୃଷ୍ଟିଟା ପଡ଼ିଲା କୁହ, ଯୋଉ ପୁରା ଗ୍ରହ ଖରାପ ହେଲା?
ଏକ୍ସପିରିଏନ୍ସ ନାହିଁ ପାର୍କ ଭିତରେ। ତ ଚାଲନ୍ତୁ।
ଚାଲ ଭିତରକୁ ଯିବା। ଆଉ ଫାଇନାଲ ସାଙ୍ଗମାନେ, ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ ଭିତରେ ଏଣ୍ଟ୍ରି କରିଦେଇଛୁ। ତ ଦେଖିପାରୁଥିବେ ଇଏ ହେଉଛି ବିଜୁ ପଟ୍ଟନାୟକ ପାର୍କ, ଚିଲଡ୍ରେନ୍ ପାର୍କ। ତ ଏଠି ଦେଖିବେ, ଏଠି ଆମର ଗୋଟେ ହାତୀ ଅଛି, ହେଲା, ସେଠି ଜିରାଫ ଗୋଟେ ଅଛି, ଏକାନି ହାତୀ ଅଛି। ଏଇଟା ଗୋଟେ ଛୋଟ ସୁଇମିଂ ପୁଲ୍ ବା କିଏ ହେଲେ ଗୋଟେ ହେଇଥିବ। ଆଉ ଚାଲ, ତ ଆମ୍ବ ଗଛ ସବୁ ଲାଗିଛି। ତ ଦେଖୁଛ ପୁରା ଗ୍ରୁପ୍ ହେଇଯାଉଛନ୍ତି। ତ ଚାଲ ଭିତରେ ଭିତରେ କିଏ ଅଛି ସବୁ ଦେଖିବା। ହେଲା, ଭାଇ ଯେଉଁଟା ପାଇଁ ଆସିଥିଲୁ ଆଜି ପୁରା ଗ୍ରହ ଖରାପ, କିଛି ହେଲେ ତ ହେତା ହେଇନି। ତ ଚାଲ ଏମିତି ଆଉ ବୁଲି ଦେଇକି ପଳେଇବା। ପାର୍କ ତ ଏବେ ଏ ସାଇଡ଼୍ରେ ଅଛି। ଆମେ ଏବେ ଯାଉଛୁ ଉପରକୁ ଡ୍ୟାମ୍କୁ, ଡ୍ୟାମ୍ ଆଡ଼େ ବୁଲିକିରି ଆସିବୁ, ଆସିଲେ ପାର୍କ ଭିତରକୁ ଏଣ୍ଟ୍ରି କରିବୁ। ତ ଦେଖିପାରୁଥିବେ ଏଠି ଗୋଟେ ଡେକୋରେସନ୍ ହେଇଛି। ଏଇଟା କ'ଣ ଏଇଠି? ଏଇଟା ଏବେ ବୋଧେ ବନ୍ଦ ଅଛି। ଦେଖ ପାଣି ଏତା ହିଁ ଅଛି ଏଠି। ହେଲେ ଲାଇଟିଂ ସିଷ୍ଟମ୍ ଥିଲା, ଯେଉଁ ୱାଟର ଡ୍ୟାନ୍ସଟା ବୋଧେ ଏଇଠି ହେବାର, ବୋଧେ ୱାଟର ଡ୍ୟାନ୍ସ ହେବାର ନା? ହଁ, ଦେଖୁନୁ ସିଷ୍ଟମ୍ଟା ଅଛି। ଆଉ ତ ଏବେ ଦେଖିପାରୁଥିବେ ଉପରେ ଡ୍ୟାମ୍ଟା ଅଛି, ଡ୍ୟାମ୍କୁ ଯିବା। ସମସ୍ତେ ଆଗେ ଯାଉଛନ୍ତି। ଆମ୍ବ ଗଛରେ କାହିଁ ଆମ୍ବ ନାହିଁ। ଆଉ ଦେଖିପାରୁଥିବେ ଏଇଟା ୱାଟର ପାର୍କ ହେଲା। ତ ଚାଲ ଡାଇରେକ୍ଟ ଡ୍ୟାମ୍କୁ ଯିବା। ଆଉ ସେଠି ଦେଖିପାରୁଥିବେ ଗୋଟେ ଟ୍ରେନ୍ଟା ଅଛି, କିନ୍ତୁ ଏବେ ବୋଧେ ଭାଙ୍ଗିକିରି ଖରାପ ହେଇ ପଡ଼ିଛି, ଆଉ ଚାଲୁନଥିବ ବୋଧେ, କାହିଁ ଟ୍ରେନ୍ର ଟାର୍କ କେଉଁଠି ଦେଖିବାକୁ ମିଳୁନି ରାସ୍ତା। ତ ଦେଖିପାରୁଥିବେ, ତ ଏଠି ଡ୍ୟାମ୍ ଅଛି। ଡ୍ୟାମ୍ଟା କେତେ ବଡ଼, ଗଲା ଉପରକୁ ଧରା ପଡ଼ିବ। ଦେଖିପାରୁଥିବେ ସେଠି ଗୋଟେ ବୋଟ୍ଟେ ଗଡ଼ିକିରି ପଡ଼ିଛି, ଆଉ ପମ୍ପ ହାଉସ୍ ସେଇଠି ଗୋଟେ ଅଛି। ଏଇଟା ହେଉଛି ଡ୍ୟାମ୍। ଡ୍ୟାମ୍ରେ ପାଣି ମଧ୍ୟ ଶୁଖିଗଲାଣି। ଆଉ କେଡ଼େ ବଡ଼ ଗୋଟେ ଘାଇ ହେଇଛି ଦେଖିପାରୁଥିବେ, ପୁରା କେତେ ଲମ୍ବା ପର୍ଯ୍ୟନ୍ତ।
ଗୋଟେ ଘାଇ ପଡ଼ିଛି। ତ ଭାଇ, ରାଣ୍ଡି ଖାଇ ତ ଆଡ଼ୁ ଓସାର, ଆଉ ଏଇଟା ଟିକେ ତୋକଡ଼ ଅଛି, କିନ୍ତୁ ଆର ଦେଖିବାକୁ ଗଲେ ଭଲ ଲାଗୁଛି, ସବୁ ଭଲ ଅଛି, ନେଚର୍ ହେଲେ ଭଲ ଅଛି। ତ ଦେଖିପାରୁଥିବେ କେତେ ଆଡ଼େ ଡ୍ୟାମ୍ଟା ଲମ୍ବିଛି। ପମ୍ପ ଟିକେ ଯିବା। ତ ଆମର ଉମେଶ ଭାଇ ଡାକୁଛନ୍ତି ପମ୍ପ ଯିବାକୁ। ସେଠି ଦେଖାହେଉଛି ହାଉସ୍ ପମ୍ପଟା, ପମ୍ପ ହାଉସ୍ଟା। ତ ଚାଲ ସେଠିକି ଯିବା। ସେଠି ଯେଉଁ ଅଛି, ମୁଁ ଟିକେ ଜଷ୍ଟ ଜୁମ୍ କରୁଛି। ସେଠି ଯେଉଁ ଦେଖାହେଉଛି, ଏଇଟା ହେଉଛି ୱାଟର ପାର୍କଟା ହେଲା। ତ ଆମେ ଆସିଲା ଭାଇ ବନ୍ଦ ତ ହେଇଗଲାଣି, ବହୁତ ଦୁଃଖ ଲାଗୁଛି। ଆଉ ଇଏ ହେଉଛି ଚିଲଡ୍ରେନ୍ ପାର୍କ। ଏଇଟା ହେଉଛି ଡ୍ୟାମ୍ଟା, ଦେଖିପାରୁଥିବେ ଚାରିଆଡ଼େ ପାଣି ଅଛି ଆଉ ବହୁତ ମାତ୍ରାରେ ପାଣି ବି ଶୁଖିଗଲାଣି ଏ ଖରା ଯୋଗୁଁ। ତ ଦେଖିପାରୁଥିବେ, ଆଉ ଯିବୁ ପାର୍କ ଭିତରକୁ ଯିବୁ। ଆଉ ଡ୍ୟାମ୍ ତ ଏତିକି, ଆହୁରି ସିଆଡ଼େ ବି ଲମ୍ବା ଅଛି ଆର ଯେଉଁ ଘାଇଟା। ତ ଚାଲ ଏ ଭିତରକୁ ଏଣ୍ଟ୍ରି କରିବା।
ସନ୍ଧ୍ୟାବେଳକୁ ବୁଲିବା।
ତ ଚାଲ, ଏଇଠି ଗୋଟେ ପାଣିର ଗୋଟେ ଅଛି। ଏଇଟା କିଏ କହୁଛି ଏଥିରେ?
ଏଇଟା ଘାଇଟା।
ଘାଇଟା ଇଏ ଆର ପାଣିଟା କେମିତି ଯାଉଛି?
ଏଇଠି ସେଇଠି ଅଛି ଚାବି।
ହୋ ହୋ, ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆର ଯେଉଁ ଘାଇ ଏତେ ଏଇଠି ତଳେ ଯେଉଁ ଅଛି, ଆର ଘାଇଟା ବନ୍ଦ ଓପେନ୍ ପାଇଁ ଅଛି। ଏଇଠି ଯଦି ଏବେ ଓପେନ୍ କରାଗଲେ ତ ପାଣିଟା ଏପଟେ ଆସିବ, ଏ ଭିତରକୁ ଯିବ ପାଣିଟା।
ବୋଟିଂ ସେଠିକି ଯିବ।
ଏଇଠୁ ପାଣିଟା ଯାଇ ଯୋଉଠି ଯେଉଁ ବୋଟିଂ ହେଉଛି, ହେଲେ ଯେଉଁ ବୋଟ୍ରେ ପିଲାମାନେ ବସିକିରି ଯେଉଁ ବୁଲୁଛନ୍ତି, ସେ ଭିତରୁ ପାଣିଟା ଯିବ। ତ ଡ୍ୟାମ୍ରେ ତ ପାଣି ନାହିଁ, ତ ସେଥି ଯୋଗୁଁ ଆଉ ଭିତରକୁ ପାଣି ଏବେ ଛଡ଼ା ହେଉନି। ସେ ଯେଉଁ ଡ୍ୟାମ୍ର ପାଣି ଏପଟିଆ ହିଁ ଆସୁଛି, ଦେଖିପାରୁଥିବେ ଯେଉଁ ହୋଲ୍ ଦେଖାହେଉଛି। ତ ଏଠୁ ଯାଉଛି, ଯାଇକି ସେକାନି ଗୋଟେ ବୋଟିଂ ପାଇଁ ଅଛି, ସେଠି ପାଣି ରହୁଛି ଷ୍ଟକ୍ ହେଇକିରି, ସେଠି ବୋଟିଂ କରାହେଉଛି। ତ ଏବେ ଟିକେ ଭାଇ କେଉଁଠି ଛାଇରେ ଟିକେ ବସିକି ରେଷ୍ଟ କରୁ, ତାପରେ ବୁଲିବୁ। ଇଏ ହେଉଛି ୱାଟର ପାର୍କ। ଭାଇ, ଆମର ତ କିସ୍ମତରେ ଆଜି ନାହିଁ ୱାଟର ପାର୍କ ଯିବାକୁ, ବହୁତ ମନ ଦୁଃଖ। ଆସିଲା ବେଳକୁ ତ ଲେଟ୍ ହେଲାଣି, ତାପରେ ସଣ୍ଡେରେ ହେଲେ ଟିକଟ ଆଜି ମିଳିବାକୁ ନାହିଁ। ତ ଚାଲ, ଆଉ ଏମିତି ଏକା ଚିଲଡ୍ରେନ୍ ପାର୍କ ବୁଲିକିରି ଯିବା କଥା, ଆଉ କ'ଣ କରିବା। ଏଟା ଦେଖୁଥ, ଗୋଟେ ଓଭର ବ୍ରିଜ୍ ଗୋଟେ ପଡ଼ିଛି। ଏଇଟା ସେକେଣ୍ଡ ଡ୍ୟାମ୍ରୁ ପାଣି ଆସୁଛି ଇଆଡ଼େ। ଇଆଡ଼େ ଏଠି ହେଲେ ଦେଖିବା କ୍ଲୋଜ୍ ଓପେନ୍ର ସିଷ୍ଟମ୍ କରାହେଇଛି। ପାଣି ସେକାନି ବୋଟିଂ ପାଇଁ ଛାଡ଼ିବ, ଏକାନି ଷ୍ଟକ୍ କରି ପାଣି ରଖାହେଇଛି। ଚାଲ, ସବୁ ପିଲାମାନେ, ଛୋଟ ପିଲାମାନେ ଦୋଳି ଫୋଳି ଖେଳୁଛନ୍ତି। ରଜ ତ ଆସୁଛି, ଏ ବୁଢ଼ା ଦୋଳି ପ୍ରାକ୍ଟିସ୍ କରୁଛନ୍ତି, କିଏ ଜିତିବ, କିଏ ହାରିବ, କିଏ ହେବ ରଜର ରାଜା, କିଏ ହେବ ରଜର ରାଣୀ ନା କେମିତି ଅଛି। ତ ଭାଇ, ଖରା ଯେମିତି ହେଉଛି, ଗରମ ବି ସେମିତି ଲାଗୁଛି। ଆମର ଦେଖିପାରୁଥିବେ, ଆମର ଯଶ ଭାଇ ଗୋଟେ ସନ୍ନ୍ୟାସୀ ବାବା ହେଇଯାଇଛନ୍ତି। ଏଠି ଆଣ ସମାନେ ବଢ଼ିଆ ଗଛଟାରେ ଆଗା ବସିକିରି ତ ଏ ପିଲାମାନେ ଦୋଳି ଖେଳୁଛନ୍ତି। ଆଉ ଆମ ଗ୍ରୁପଟା ଏଠି ଡିସ୍କସନ୍ କରୁଛନ୍ତି। ଯିବା ଜଣୁ ଜଣୁ ପଚାରିବା କଣ ତାହେଲେ କଣ ଲାଗୁଛି ଏଇଠି ଆଇକିରି? କିଛି ଭଲ ନାହିଁ। ତାହେଲେ କଣ ଲାଗୁଛି ଏଇଠି ଆଇକିରି?
ଦେଖନ୍ତୁ, ଖାଲି ପାଚିଲା ପାଚିଲା ଆମ୍ବ, ପୁରା ସାଇଜିଆ ସାଇଜିଆ।
ନାଇଁ, ଏଇଠି ଆଇକିରି କଣ ଲାଗୁଛି?
ଏଇଠି ଟିକେ ଦେଖନ୍ତୁ କେମିତି ଆମ୍ବ ଟିକେ।
ହଁ, ଏ ଆମ୍ବ ଯା ଅଛି ଯେ, ତାହେଲେ କଣ ଲାଗିଲା ଏଇଠି ଆଇକିରି?
ମୁଁ ତ ଗୋଟେ ଥର ଆଇଛି, ଆଉ ଏବେ ଆଇଛି ଯେ।
ତାହେଲେ କଣ ଲାଗୁଛି ସେଇଟା ଏଇଠି ଆଇଲେ କଣ?
ଆଇଥିଲି, ପ୍ରଥମ ଥର ଆଇଥିଲି, ଏବେ ସେକେଣ୍ଡ ଟାଇମ୍ ଆଇଛି। ଆମ୍ବ ଟିକେ ଖାଇପାରୁନି, ଆମ୍ବ ମୋର ଇଚ୍ଛା ଅଛି ଆଉ।
ତା ସଙ୍ଗାତେ କଣ କହିବ କୁହ?
ଆମ୍ବ ଯା ତ ଦେଖିପାରୁଥିବ।
ଯାଉ କିଏ ମମି କାଇଁ ଭାବୁନି।
ପାଣ୍ଡା, କଣ ଡର ଲାଗୁଛି କି ରେ? ଏଇଆ ହଁ, ଏଇ ଚାଲ, ଏଇ ଏଇ, ଆରେ କିଏ କଣ କାହାର ଭାଙ୍ଗି ଦଉ ନା କିଏ ରେ? କେମିତି ଡିଜାଇନରେ ସଜାଯାଇଛି, ହାତୀ, ଜିରାଫ। ତାର ଦେଖିବାର ସେଠି ଗୋଟେ କଇଁଚ ଅଛି, ଆଉ ସେଠି ଗୋଟେ ଠେକୁଆ ଅଛି। ତ ଏଠି ଗୋଟେ ଛୋଟ ଗୋଟେ ଟ୍ରେନ୍ ଅଛି ଛୋଟ ପିଲାଙ୍କ ପାଇଁ, ଖାଲି ଏତିକ ଭିତରେ ହିଁ ଏମିତି ରାଉଣ୍ଡ ରାଉଣ୍ଡ ବୁଲିବ। ଦେଖିପାରୁଥିବେ ଆଉ କେତେ ସୁନ୍ଦର ଦେଖାଯାଉଛି କଇଁଚଟା। ତ ସେଠି ହେଲା ହାତୀ ଆଉ ଜିରାଫ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଟିକଟ ଘର, ଯେଉଁ ବୋଟିଂ କରିବେ ହେଲେ ଏଠି ଟିକଟ କାଟିକି ବୋଟିଂ କରିବେ। ଏଇଟା କୁହୁକ ଗୁମ୍ଫା। ତ କୁହୁକ ଗୁମ୍ଫା ଭିତରେ କ'ଣ ହେଉଛି ଟିକେ ଦେଖିକିରି ଆସିବା। ତ ଚାଲ, ଦେଖିପାରୁଥିବେ ରେ ସେଇଟା ଏଇଟା ଟ୍ରେନ୍ଟା କି ରେ ପସନ୍ଦ? ଏଇଟା ଟ୍ରେନ୍ଟା ନା କିସ? ହଁ ରେ, ଏଇଟା ଇଆଡ଼େ ଟ୍ରେନ୍ ଅଛି। ଦେ ଭିତରେ ଟ୍ରେନ୍ଟା ଅଛି ସାଙ୍ଗମାନେ, ଭିତରେ ଟ୍ରେନ୍ଟା ଅଛି ସାଙ୍ଗମାନେ। ଇଏ ହେଉଛି କୁହୁକ ଗୁମ୍ଫା। ଯେଉଁ କୁହୁକ ଗୁମ୍ଫା ହେଲେ ଯେଉଁ ଆ ଭିତରେ ଯେଉଁ ଏମିତି ଭୂତ ଫୂତ ଏମିତି ଥିବେ, ତ ଯେଉଁ ଏମିତି ତମ ରୁମ୍ ଭିତରକୁ ଗଲା ଭିତରେ ଗୋଟେ ଭୂତଟେ କି ଡାହାଣଟେ ଏମିତି ବାହାରିକି ପଳେଇ ଆଉଥିବେ, ଯେଉଁଟା ଆପଣ ଡରୁଥିବେ। ତ ଦେଖିପାରୁଥିବେ ଏ ଟାଇପ୍ର ଏମିତି। ବାସ୍, ଏଇଠୁ ଏତିକି ଆସିବା ପାଇଁ କେତେ ଟିକଟଟା? 10 ଟଙ୍କା ନା କେତେ ଗୋଟେ ଏଠି ଲେଖା ହେଇଛି। ଗ୍ୟାଲେକ୍ସି N9D hall 50, ଏଗୁଡ଼ା ସବୁ ଲେଖା ହେଇଛି, ଦେଖିପାରୁଥିବେ। ସ୍କ୍ରିନସଟ୍ ନେଇକି ଦେଖିବେ। ବାସ୍ ଏତିକି। ଆଉ ଟ୍ରେନ୍ ଗାଡ଼ି ଗୋଟେ ଯାଉଛି, ଦେଖିପାରୁଥିବେ। ହାଏ ହାଏ ହାଏ। ୱାଟର ଡ୍ୟାନ୍ସଟା ତ ଏଇଟା ତ ବାସ୍ ରାତି ହେଲେ ହିଁ ଯେଉଁ ଲାଇଟିଂଟା ହେବ, ଲାଇଟିଂଟା ହେଲେ ଯେଉଁ ଆର ହେଲେ ନାଇଟ୍ର ଭ୍ୟୁଟା ଦେଖିବାକୁ ମଜା ଲାଗିବ। ଆଉ ଏବେ ତ ସନ୍ଧ୍ୟା ହେଇଛି, ରାତିରେ ହିଁ ଲାଇଟ୍ଟା ଜଳିବ। ଆଉ ଏଇଟା ୱାଟର ଡ୍ୟାନ୍ସଟା ଦେଖିବା, ଆମେ ଯଦି ରାତି ପାଇଁ ରହୁ ହେଲେ ୱାଟର ଡ୍ୟାନ୍ସଟା ଦେଖାଉ ଆପଣମାନଙ୍କୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାମ ରାମ।
ରାମ ରାମ।